ହ୍ୟାଲୋ ସାଙ୍ଗମାନେ, welcome to my channel Janhavi ଏକ୍ସପ୍ରେସକୁ। ଆପଣମାନେ ତ ଥମ୍ବନେଲ୍ ତ ଜାଣିସାରିଥିବେ କଣ୍ଟେଣ୍ଟଟି କ'ଣ ନେଇ ଆସିଛି। ଆଜି ହେଉଛି ପୋଇ ଘାଣ୍ଟ। ୱିଦାଉଟ୍ ମାଛରେ ଆମେ ପୋଇ ଘାଣ୍ଟଟି ପ୍ରସ୍ତୁତ କରିବା। ଚାଲନ୍ତୁ, ଆପଣ ପୋଇ ଘାଣ୍ଟ ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଦେଖିନେବା। ପ୍ରଥମେ ପୋଇ ନାଡ଼କୁ, ପୋଇ ପତ୍ରକୁ ଭଲସେ କାଟି ଧୋଇ ନେବା ଆମେ। ବର୍ତ୍ତମାନ ଆମେ କ'ଣ କ'ଣ ସବୁ ପରିବା କାଟି ନେଇଛେ? ବାଇଗଣ, ଆଳୁ, ସାରୁ, କଖାରୁ ଆଉ ପୋଇ ନାଡ଼। ବର୍ତ୍ତମାନ ଚାଲନ୍ତୁ ଆକୁ ଭଲସେ କ୍ଲିନ୍ କରି ନେବା। ତାପରେ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ସୋରିଷ, ଜିରା, ଅଦା, ରସୁଣ, ପିଆଜ ବଟା। ଚାଲନ୍ତୁ, ପ୍ରଥମେ ଆମେ ପରିବାକୁ ଧୋଇ ନେବା, ଭଲସେ କ୍ଲିନ୍ କରି ଧୋଇ ନେବା। ତାପରେ ତେଲରେ ଗରମ କରି ଆମେ ସେଇ ପରିବା ଗୁଡ଼ାକ ଭାଜି ନେବା। ନ ଭାଜିଲେ ସେଗୁଡ଼ା ଭଲ ଲାଗିବନି, ତେଣୁ ଆମେ ତାକୁ ଭାଜି ନେବା। ତା ଦେହରେ ଲୁଣ ଆଡ଼୍ କରିଦେଲେ ଶୀଘ୍ର ପାଣି ବାହାରିଯିବ ଆଉ ସିଝି ମଧ୍ୟ ଯିବ। ଚାଲନ୍ତୁ, ଆମେ ମସଲାଟି ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ କଡ଼େଇରେ ତେଲ ପକାଇକି ତା ଦେହରେ ତେଜପତ୍ର, ଡାଲଚିନି କାଠି ପକାଇକି ତାପରେ ମସଲା ପକାଇକି ଗୋଳେଇ ନେବା। ତାପରେ ଆମେ ତାକୁ ଘୋଡ଼େଇ ନେବା। ତାପରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଆଉ ମିଟ୍ ମସଲା, ଲୁଣ, ଆବଶ୍ୟକ ଅନୁସାରେ ଲୁଣ ପକାଇ ଆମେ ତାକୁ ଭଲସେ ଗୋଳେଇ ନେବା। ଇଏ ପରିବାଟି ସିଝି ଆସିଲାଣି, ଏବେ ତାକୁ ବନ୍ଦ କରିଦେବା। ମସଲା ବି କଷି ଆସିଲାଣି। ଚାଲନ୍ତୁ, ସିଝି ଯାଇଥିବା ପରିବାକୁ ମସଲା ଦେହରେ ଆଡ଼୍ କରିବା। ଆଡ଼୍ କରିକି ତାକୁ ଗୋଳେଇ ନେବା। ଦେଖିବା, ପରିବା ଯଦି ସିଝି ନଥିବ ତାହେଲେ ଆମେ ଅଳ୍ପ ହାଲକା ପାଣି ଦେଇକି କମ୍ ଆଞ୍ଚରେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଆଉ ଯଦି ସିଝି ଯାଇଥିବ, ଆଉ କୌଣସି ଆବଶ୍ୟକ ନାହିଁ ଇଏ କରିବା। ବର୍ତ୍ତମାନ ଚାଲନ୍ତୁ, ତାକୁ ପରିବା ମୋର ସିଝି ଯାଇଛି, ଏବେ ଛୁଙ୍କ ପ୍ରସ୍ତୁତ କରିବା। କିଛି ତେଲ ଦେହରେ ଶୁଖିଲା ଲଙ୍କା, ଫୁଟଣ ପକାଇକି ତାକୁ ଛୁଙ୍କ କରିବା ପାଇଁ ବର୍ତ୍ତମାନ ଛୁଙ୍କ କରିଦେଲି। ଛୁଙ୍କ କରିଦେଲେ ତାର ସ୍ମେଲ୍, ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ବର୍ତ୍ତମାନ ଚାଲନ୍ତୁ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ଡାଲଚିନି କାଠି 3-4ଟା, ଗୁଜୁରାତି ଗୁଣ୍ଡ ନେଇକି ତାକୁ ଗୁଣ୍ଡ କରିଦେବା। ତାପରେ ତରକାରୀ ହେଇସାରିଲା ପରେ ତା ଦେହରେ ଆଡ଼୍ କଲେ ତାର ସ୍ମେଲଟା ବହୁତ ସୁନ୍ଦର ଆସିଥାଏ। ଚାଲନ୍ତୁ, ତା ଦେହରେ ଆଡ଼୍ କରିକି ବର୍ତ୍ତମାନ ଦେଖନ୍ତୁ, ମୋର ତରକାରୀଟି ପ୍ରସ୍ତୁତ ହେଇଯାଇଛି। ପୋଇ ଛେଚଡ଼ା ୱିଦାଉଟ୍ ମାଛରେ ଆପଣମାନେ ଏମିତି ଘରେ ବନାନ୍ତୁ ଏବଂ ଘରର ପରିବାର ଲୋକମାନଙ୍କୁ ଖୁଆନ୍ତୁ। ବହୁତ ଟେଷ୍ଟ, ବହୁତ ସୁନ୍ଦର ଲାଗିବ। ବାଏ।